ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ଯ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ରାଶିଚକ୍ରର ପ୍ରଥମ ରାଶି ବିଷୟରେ ବିବେଚନା କରିବା, ମେଷ ରାଶି। ଯେଉଁ ବ୍ୟକ୍ତିବିଶେଷଙ୍କର ମେଷ ରାଶି ଏବଂ ମେଷ ଲଗ୍ନ କିପରି ରହିବ ବର୍ଷ 2025। ପ୍ରଥମେ ବର୍ଷର ଆରମ୍ଭ 2025, ଯାହାକି ମଙ୍ଗଳଙ୍କର ଦ୍ୱାରା ନିୟନ୍ତ୍ରିତ ବର୍ଷଟିଏ। 2025ର ନ୍ୟୁମରୋଲୋଜିକାଲି ନମ୍ବର ହେଉଛି 9, ଯାହାକି ମଙ୍ଗଳଙ୍କ ଦ୍ୱାରା ରେଗୁଲେଟ୍ ହେଇଥାଏ। ବର୍ଷଟି ଅନେକ ମାତ୍ରାରେ ସମୃଦ୍ଧଦାୟୀ ରହିବ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ମଙ୍ଗଳ ହେଉଛନ୍ତି ରାଶ୍ୟାଧିପତି ଗ୍ରହ। ତ ରାଶ୍ୟାଧିପତି ହେଇଥିବା କାରଣ ପାଇଁ ବର୍ଷଟିରେ ଆପଣ ଅନେକ ସଫଳତା ପ୍ରାପ୍ତ କରିବେ। ଏବଂ ଗ୍ରହମାନଙ୍କର ସ୍ଥିତିକୁ ଯଦି ଅନୁଧ୍ୟାନ କରିବା, ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବୃଷ ରାଶିରେ। ଶନିଙ୍କର ସ୍ଥିତି ବର୍ଷ ଆରମ୍ଭରେ କୁମ୍ଭ ରାଶିରେ ଆପଣଙ୍କ ଲାଭ ସ୍ଥାନରେ ରହିଛନ୍ତି ଏବଂ ଶୁକ୍ରଙ୍କର ସ୍ଥିତି ମଧ୍ୟ ଲାଭ ସ୍ଥାନରେ ରହିଛି। ତେଣୁ ବୃହତ୍ତର ଗ୍ରହମାନଙ୍କର ସଞ୍ଚାର ଏ ବର୍ଷଟିରେ ଅନେକ ଶୁଭଫଳଦାୟୀ ରହିବ। ବର୍ଷର ଆରମ୍ଭରେ ମଙ୍ଗଳଙ୍କର ସ୍ଥିତି କର୍କଟ ରାଶିରେ ରହିଛି। ଏ ବର୍ଷଟି ଆପଣଙ୍କୁ ଏକ ପ୍ରେରଣାଦାୟୀ ବର୍ଷ ହେବ। ମଙ୍ଗଳଙ୍କର ସ୍ଥିତି ବର୍ଷ ଆରମ୍ଭରେ ନୀଚସ୍ଥ ଥିବାରୁ ଆପଣଙ୍କର କରୁଥିବା କାର୍ଯ୍ୟଗୁଡ଼ିକ କିଛି ସମୟ ପାଇଁ ବାଧାବିଘ୍ନରେ ଆସିପାରେ ବା ବିଳମ୍ବ ହୋଇପାରେ, କିନ୍ତୁ ବର୍ଷଟି ଆପଣଙ୍କୁ ଅନେକ ଶୁଭଫଳଦାୟୀ ରହିବ। ଶନିଙ୍କର ସ୍ଥିତି କର୍ମସ୍ଥାନର ସ୍ୱାମୀ ଏକାଦଶରେ ଥିବା କାରଣରୁ ଅନେକ ଶୁଭଫଳ ଏ ବର୍ଷଟି ଆପଣ ପାଇବେ। ଯଦି ଏ ବର୍ଷକୁ ଆମେ ବିଚାର କରିବା, ବିଦ୍ୟାର୍ଥୀମାନଙ୍କ ପାଇଁ ଅନେକ ଶୁଭଫଳଦାୟୀ ରହିଛି। ଯେଉଁମାନେ ମେଷ ରାଶି ଏବଂ ମେଷ ଲଗ୍ନର ବିଦ୍ୟାର୍ଥୀମାନେ ଅଛନ୍ତି, ଅଧ୍ୟୟନରେ ତାଙ୍କୁ ନୂତନ ସଫଳତା ମିଳିବ ଏବଂ ସେମାନେ ରହିଥିବା କିଛି କାର୍ଯ୍ୟ ଶିକ୍ଷା କ୍ଷେତ୍ରରେ ବା କୌଣସି ଆଡ଼ମିସନ୍ ଇତ୍ୟାଦିରେ ତାଙ୍କୁ ଯଦି ସମସ୍ୟା ରହିଛି ବିଗତ ବର୍ଷ ଗୁଡ଼ିକରେ, ଏ ବର୍ଷ ତାଙ୍କ ପାଇଁ ଅନେକ ଶୁଭଫଳଦାୟୀ ରହିବ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ବର୍ଷଟି ଅନେକ ଶୁଭଫଳଦାୟୀ ରହିଛି। ଯଦି ଆମେ ଏ ବର୍ଷରେ ବ୍ୟାପାର ବାଣିଜ୍ୟ ଇତ୍ୟାଦିକୁ ବିଚାର କରିବା, ଶନିଙ୍କର ସ୍ଥିତି ଲାଭ ଭାବରେ ରହିଛି ଏବଂ ଶନି ହେଉଛନ୍ତି କର୍ମ ସ୍ଥାନର ଅଧିପତି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଶନି କୁମ୍ଭ ରାଶିରେ ଥିବା କାରଣରୁ ଆପଣମାନଙ୍କୁ ବର୍ଷଟିରେ ଅନେକ ଉନ୍ନତି ପ୍ରଗତି ଦେଖିବା ପାଇଁ ମିଳିବ ଏବଂ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ମଙ୍ଗଳଙ୍କର ସ୍ଥିତି ଜନ୍ମପତ୍ରିକାରେ ଅନେକ ମାତ୍ରାରେ ଭଲ ରହିଛି। ଏ ବର୍ଷଟି ଆପଣଙ୍କମାନଙ୍କ ପାଇଁ ସମୃଦ୍ଧିଦାୟୀ ବର୍ଷ ରହିବ ଏବଂ ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, କର୍ମ ଇତ୍ୟାଦି କରୁଛନ୍ତି, ବହୁତ ବର୍ଷ ଧରି ଆପଣଙ୍କ ପ୍ରମୋସନ୍ ରହିଯାଇଛି, ଏ ବର୍ଷରେ ମଧ୍ୟ ଆପଣଙ୍କୁ ପ୍ରମୋସନ୍ ମିଳିବାରେ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବେ ଶନି ଭଗବାନ। ଯଦି ବର୍ଷକୁ ଆମେ ଆପଣଙ୍କର କର୍ମମୟ ଜୀବନକୁ ଆମେ ଚିନ୍ତା କରିବା, ଯେଉଁମାନେ ଚାକିରି ପାଇଁ ଆଶାୟୀ ଅଛନ୍ତି ମେଷରାଶିର ବ୍ୟକ୍ତିବିଶେଷ, ତାଙ୍କ ପାଇଁ ଏ ବର୍ଷର ଜୁନ୍ ମାସ ପରେ ଅନେକ ଶୁଭଫଳ ସେମାନେ ପ୍ରାପ୍ତ କରିବେ। ବୃହସ୍ପତିଙ୍କର ସ୍ଥିତି ମଧ୍ୟ ବର୍ତ୍ତମାନ ବକ୍ର ସ୍ଥିତିରେ ଅଛନ୍ତି ଏବଂ ବର୍ଷର ଶେଷରେ ବୃହସ୍ପତି ମାର୍ଗୀ ହେବେ ଏବଂ ମିଥୁନ ରାଶିକୁ ସଞ୍ଚାର କରିବେ। ତେଣୁ ଏ ବର୍ଷଟି ଆପଣମାନଙ୍କର ଉନ୍ନତି ପ୍ରଗତିର ବର୍ଷ ରହିବ। ବୃହସ୍ପତି ଭାଗ୍ୟସ୍ଥାନର ସ୍ୱାମୀ, ଶନି ହେଉଛନ୍ତି କର୍ମସ୍ଥାନର ସ୍ୱାମୀ, ଦୁଇଙ୍କର ଏକ ଭଲ ସଂଯୋଗ ରହିଛି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ତା ସହିତ ମଙ୍ଗଳ ମଧ୍ୟ ଏ ବର୍ଷଟିରେ ଅନେକ ଶୁଭ ଫଳଦାୟୀ ରହିବେ, କାରଣ ମଙ୍ଗଳଙ୍କ ଦ୍ୱାରା ଏ ବର୍ଷଟି ରୁଲିଂ ହେଇଛି ବା ରୁଲିଂ ହେଉଛି ଏ ବର୍ଷଟି। ତ ଅନେକ ଶୁଭଫଳ ଆପଣମାନଙ୍କ ପାଇଁ ରହିଛି। ଆପଣଙ୍କର ରାଶ୍ୟାଧିପତିଙ୍କର ସ୍ଥିତି ଏ ବର୍ଷ ଭଲ ଅଛି। ତା ସହିତ ରବିଙ୍କର ସଞ୍ଚାର ମଧ୍ୟ ଆବଶ୍ୟକ ପଡ଼ିଥାଏ। ରବି ଏ ବର୍ଷଟିରେ ମଧ୍ୟ ଅନେକ ଶୁଭ ଫଳଦାୟୀ ରହିବେ ଏବଂ ଆପଣଙ୍କୁ ଅନେକ ସମୃଦ୍ଧି ପ୍ରଗତି ଦେବେ। ଯେଉଁମାନଙ୍କର ପରିବାର ଜୀବନ, ପାରିବାରିକ ଜୀବନରେ କିଛି କ୍ଲେଶ ରହିଛି, ମନାନ୍ତର ମତାନ୍ତର ରହିଛି, ସେମାନଙ୍କ ପାଇଁ ମଧ୍ୟ ବର୍ଷଟି ଅନେକ ଶୁଭ ଫଳଦାୟୀ ରହିବ। ତା ସହିତ ଏ ବର୍ଷଟିରେ ଯେଉଁମାନେ ବିବାହ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାଙ୍କର ମଧ୍ୟ ଆପଣଙ୍କର ଜୁନ୍ ଜୁଲାଇ ମାସରୁ ବହୁତ ଭଲ ରହିବ ଏବଂ ବିବାହ ପାଇଁ ଏକ ଅନୁକୂଳ ସମୟ ରହିବ। ବର୍ଷର ଆରମ୍ଭ ଆପଣଙ୍କୁ ଏକ ନୂତନ କାର୍ଯ୍ୟପନ୍ଥା ସହିତ ଆରମ୍ଭ କରନ୍ତୁ, ବର୍ଷଟି ଭଲ ରହିବ। ଚାକିରି ପାଇଁ ମଧ୍ୟ ଉଦ୍ଦିଷ୍ଟ ବର୍ଷଟି ଭଲ ରହିଛି, ବ୍ୟବସାୟ ପାଇଁ ଭଲ ଅଛି ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ବର୍ଷ ଭଲ ରହିଛି ଏବଂ ପାରିବାରିକ ଜୀବନ ମଧ୍ୟ ଅନେକ ମାତ୍ରାରେ ଶୁଭଫଳଦାୟୀ ରହିବ। ଏବଂ ଏ ବର୍ଷଟିରେ ଯେହେତୁ ମଙ୍ଗଳ ବର୍ଷର ଆରମ୍ଭରେ କିଛି ଅଂଶରେ କର୍କଟ ରାଶିରେ ରହି ନିଚସ୍ଥ ରହିଛନ୍ତି, ତେଣୁ ଆପଣମାନେ ମଙ୍ଗଳଙ୍କ ପାଇଁ ମଙ୍ଗଳଙ୍କର ଇଷ୍ଟ ଦେବୀ ଆପଣ ବଗଳାମୁଖୀଙ୍କର ପୂଜା କରନ୍ତୁ ଏବଂ ହନୁମାନଙ୍କର ଆପଣ ପୂଜା କରନ୍ତୁ, ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2025 ଅନେକ ଶୁଭ ଫଳଦାୟୀ ରହିବ। ବର୍ଷ 2025ରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଆସନ୍ତୁ ଜାଣିବା ପ୍ରେମ ସମ୍ବନ୍ଧ ବିଷୟରେ। ଏବଂ ଏ ବର୍ଷଟି ପ୍ରେମ ସମ୍ବନ୍ଧ ଦୃଷ୍ଟିରୁ ଦେଖିବା ପାଇଁ ହେଲେ ବର୍ଷଟି ଅନେକ ମାତ୍ରାରେ ଅନୁକୂଳ ରହିଛି। ଶୁକ୍ରଙ୍କର ସ୍ଥିତି, ମଙ୍ଗଳଙ୍କର ସ୍ଥିତି ଏବଂ ଶନିଙ୍କର ସ୍ଥିତି ଅନେକ ମାତ୍ରାରେ ଶୁଭଫଳଦାୟୀ ରହିବ। ଏ ବର୍ଷଟି ଯେଉଁମାନେ ପ୍ରେମ ସମ୍ବନ୍ଧରେ ରହିଛନ୍ତି, ସେମାନେ ମଧ୍ୟ ବିବାହ ପାଇଁ ନିଜର ପ୍ଲାନିଂ କରିପାରନ୍ତି, କିମ୍ବା ଯଦି ଅନେକ ସମୟ ଧରି ଆପଣଙ୍କର ପ୍ରେମ ସମ୍ବନ୍ଧରେ କିଛି କଷ୍ଟ ରହିଛି, ମନାନ୍ତର ମତାନ୍ତର ରହିଛି ଏବଂ ତାକୁ ନେଇ ଆପଣ ଚେଷ୍ଟା କରୁଛନ୍ତି ଆପଣଙ୍କ ଭିତରେ ରିଲେସନସିପ୍କୁ ଭଲ କରିବା ପାଇଁ, ଏ ବର୍ଷ ଆପଣଙ୍କର ଅନେକ ଶୁଭଫଳଦାୟୀ ରହିବ। ଏବଂ ଏ ବର୍ଷର ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ପ୍ରେମ ସମ୍ବନ୍ଧରେ ଯଦି କିଛି ସମସ୍ୟା ରହିଛି, ତାହା ଧୀରେ ଧୀରେ ଦୂରୀଭୂତ ହେଇଯିବ ଏବଂ ଏ ବର୍ଷଟି ପ୍ରେମୀ ଯୁଗଳଙ୍କ ପାଇଁ ଅତ୍ୟନ୍ତ ଭଲ ରହିଛି ଏବଂ ସୁଖମୟ ସ୍ଥିତି ରହିଛି। ଯେଉଁମାନେ ନୂତନ ବିବାହ ପାଇଁ ଆଗନ୍ତୁକ ଅଛନ୍ତି ଏବଂ ଚେଷ୍ଟା କରୁଛନ୍ତି, ବିବାହରେ ମଧ୍ୟ ସମସ୍ୟା ଆସୁଛି, ବିବାହ ହେଇପାରୁନି, ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏବଂ ଝିଅ ଏବଂ ପୁଅମାନଙ୍କ ପାଇଁ ମଧ୍ୟ ଏ ବର୍ଷଟି ଅନୁକୂଳ ରହିଛି। ବୃହସ୍ପତି ଭାଗ୍ୟାଧିପତି ହେଇ ବୃହସ୍ପତି ରହିଛନ୍ତି ବୃଷ ରାଶିରେ ଏବଂ ବକ୍ର ସ୍ଥିତିରେ ରହିଛନ୍ତି। ବୃହସ୍ପତି ମାର୍ଗୀ ରହିବେ ଏ ବର୍ଷ ଏବଂ ମିଥୁନ ରାଶିକୁ ମଧ୍ୟ ସଞ୍ଚାର କରିବେ। ସେହି ସମୟରେ ଆପଣଙ୍କୁ ଅନେକ ଶୁଭଫଳ ପ୍ରଦାନ କରିବେ ଏବଂ ବିବାହ ପାଇଁ ଆପଣ ପ୍ରସ୍ତୁତି ଆରମ୍ଭ କରନ୍ତୁ, ଏ ବର୍ଷ ନିଶ୍ଚିତ ଶୁଭଫଳ ମିଳିବ। ଏବଂ ଯେଉଁମାନେ ବ୍ୟବସାୟ ଇତ୍ୟାଦି କରୁଛନ୍ତି, ବ୍ୟବସାୟ ଆୟ ସ୍ଥାନ ଧନସ୍ଥାନର ସ୍ୱାମୀ ଶନି ଯିଏକି ନିଜ ସ୍ଥାନରେ ରହିଛନ୍ତି। କୁହାଯାଏ ଯିଏ ସତ୍ମାର୍ଗରେ ଥାଆନ୍ତି, ଶନି ତାଙ୍କୁ ସର୍ବଶ୍ରେଷ୍ଠ ଫଳ ପ୍ରଦାନ କରନ୍ତି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନିଙ୍କର ସ୍ଥିତି ଲାଭ ସ୍ଥାନରେ ରହିଛି ଏବଂ ଶନିଙ୍କର ରାଶି ନିଜ ରାଶିରେ ରହିଥିବା କାରଣ ପାଇଁ ଆପଣ ଅନେକ ଧନ ଅର୍ଜନ କରିବେ ଏବଂ ଆପଣଙ୍କର ଯେଉଁ ବକେୟା ପଇସା ରହିଛି, କେଉଁଠି ପଇସା ଆପଣଙ୍କର ବେପାରରେ ଫସିକି ଅଛି, ସେ ପଇସା ମଧ୍ୟ ଆପଣଙ୍କୁ ମିଳିଯିବ ଏବଂ ଏ ବର୍ଷଟି ଆୟ ଦୃଷ୍ଟିରୁ ଅନେକ ଶୁଭଫଳ ଆଣିକି ଦେବ ଏବଂ ବର୍ଷର ଆରମ୍ଭରୁ ଆପଣ ଅନେକ ଆୟ କରିପାରିବେ ଏବଂ ବର୍ଷର ଶେଷ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଆୟ କ୍ଷେତ୍ରରେ ସମସ୍ୟା ଆସିବ ନାହିଁ। କିନ୍ତୁ ସାଧୁତା ଅବଲମ୍ବନ କରନ୍ତୁ, ଅନେକ ଶୁଭଫଳ ଏ ବର୍ଷଟିରେ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଯଦି ଆମେ ନାରୀମାନଙ୍କ ପାଇଁ ଏ ବର୍ଷଟିକୁ ବିଚାର କରିବା, ମଙ୍ଗଳଙ୍କର ସ୍ଥିତି ବର୍ଷର ଆରମ୍ଭରେ କିଛି ମାତ୍ରାରେ ସମସ୍ୟା ବହୁଳ ରହିଛି। ତେଣୁ ଆପଣ ନିଜର ଖାଦ୍ୟପେୟକୁ ଠିକ୍ ରଖନ୍ତୁ, ନିଜର ନୈତିକତାକୁ ଠିକ୍ ରଖନ୍ତୁ, ବର୍ଷରେ ଅନେକ ଶୁଭଫଳ ମିଳିବ। ଯେଉଁମାନେ କର୍ମଜୀବୀ ମହିଳାମାନେ ଅଛନ୍ତି, ତାଙ୍କ ପାଇଁ ପଦୋନ୍ନତିର ଏକ ସୁନ୍ଦର ସମୟ ଏ ବର୍ଷଟିରେ ରହିଛି। ଏ ବର୍ଷଟି ଯେଉଁମାନେ ପରିଶ୍ରମ କରିଛନ୍ତି, ଅନେକ ବର୍ଷ ଧରି ପରିଶ୍ରମ କରିଛନ୍ତି, ଠିକ୍ ଭାବରେ ସଫଳତା ପ୍ରାପ୍ତ କରିନାହାନ୍ତି, ଶନି ଭଗବାନ ଏ ବର୍ଷଟିରେ ଆପଣଙ୍କୁ ଅନେକ ସଫଳତା ପ୍ରଦାନ କରିବେ। ଯେଉଁ ପରିଶ୍ରମ ଆପଣ ବିଗତ ଦିନ ଗୁଡ଼ିକରେ କରିଛନ୍ତି, ଏ ବର୍ଷ ତାହାର ଫଳ ଆପଣଙ୍କୁ ନିଶ୍ଚିତ ରୂପରେ ମିଳିବ। ପ୍ରତ୍ୟେକ ଲୋକଙ୍କୁ ଶନି ଭଗବାନ ଏବଂ ମଙ୍ଗଳ ଭଗବାନ ଶୁଭ ଫଳ ପ୍ରଦାନ କରିବେ, ଯେଉଁମାନଙ୍କର ମେଷ ରାଶି ଏବଂ ମେଷ ଲଗ୍ନ। ତେଣୁ ଏ ବର୍ଷଟିରେ ବର୍ଷର ଆରମ୍ଭରୁ ଯେପରିକି ମଙ୍ଗଳଙ୍କର ସ୍ଥିତି କର୍କଟ ରାଶିରେ ନିଚସ୍ଥ ଅବସ୍ଥାରେ ଅଛନ୍ତି, ସେଥିପାଇଁ ମଙ୍ଗଳଙ୍କର ଇଷ୍ଟ ଦେବୀ ମାଙ୍କୁ ଆପଣ ପୂଜା କରନ୍ତୁ, ଦେବୀ ମାଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ଦେବୀ ମାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ହନୁମାନଙ୍କର ପୂଜା ଆରାଧନା କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ଆପଣଙ୍କୁ ଅନେକ ଶୁଭଫଳ ପ୍ରଦାନ କରିବେ ହନୁମାନ ଏବଂ ଦେବୀ ମା ଆପଣଙ୍କୁ ସବୁବେଳେ ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରିବେ ବର୍ଷ 2025ରେ। ରହୁଛି, ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।